ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଗାଈ ଗୋରୁ ଘୋଡ଼େଇଲେ ଆଞ୍ଚଳିକ ପରିବହନ ଅଧିକାରୀ। ଗୋ ଶ୍ରଦ୍ଧା ଓ ସଡ଼କ ସୁରକ୍ଷା ଅଭିଯାନର ଦ୍ୱିତୀୟ ଦିବସରେ ସୁବର୍ଣ୍ଣପୁର ସହର ମୁଖ୍ୟ ରାସ୍ତାରେ ଗାଈ ଗୋରୁ ଘୋଡ଼େଇଲେ ଓ ଜନସାଧାରଣଙ୍କୁ ମାଇକ୍ ଧରି ନିଜେ ସଚେତନ କରାଇଲେ ସୁବର୍ଣ୍ଣପୁର ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ରବୀନ ପଟ୍ଟନାୟକ। ଜିଲ୍ଲାପାଳ ଅବଳୀ ସୁନୀଲ ନରୱଣେଙ୍କ ନିର୍ଦ୍ଦେଶ କ୍ରମେ ଆଞ୍ଚଳିକ ପରିବହନ ବିଭାଗର ନେତୃତ୍ୱରେ ପୋଲିସ, ପୌର ପରିଷଦ ବିଭାଗ ଏବଂ ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନମାନଙ୍କର ମିଳିତ ସହଯୋଗରେ ଆଜି ପୁଣି ସୁବର୍ଣ୍ଣପୁର ସହରରେ ସୁରେଶ୍ୱରୀ ମନ୍ଦିର ଛକରୁ ନଳିନୀ ଛକ ଦେଇ ବାଲିକା ଉଚ୍ଚ ବିଦ୍ୟାଳୟ ଛକ ଯାଏଁ ଏକ ସଚେତନତା ରାଲି କରାଯାଇଥିଲା। ଦୁର୍ଘଟଣା ମୁକ୍ତ ସହର ଓ ଜିଲ୍ଲା ଗଢ଼ିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ଏହି ସଚେତନତା ରାଲିରେ ଗାଈ ଗୋରୁଙ୍କୁ ରାସ୍ତାରେ ନ ଛାଡ଼ିବାକୁ, ନିଜ ଗାଈକୁ ଗୁହାଳରେ ବାନ୍ଧି ରହି ଯତ୍ନ ନେବାକୁ, ଦୁର୍ଘଟଣାକୁ ରୋକିବାକୁ ଏବଂ ଜିଲ୍ଲା ପ୍ରଶାସନର ଏ ଅଭିନବ ଉଦ୍ୟମ ଓ ଗୋଶ୍ରଦ୍ଧା ସଡ଼କ ସୁରକ୍ଷା ଅଭିଯାନକୁ ସଫଳ କରିବାକୁ ନିଜେ ମାଇକ୍ ଧରି ସୁବର୍ଣ୍ଣପୁର ଆରଟିଓ ଶ୍ରୀ ପଟ୍ଟନାୟକ ଓ ସ୍ୱଚ୍ଛ ଭାରତ ସଂଗଠନ କୋଅର୍ଡିନେଟର ମନୋରଞ୍ଜନ ତ୍ରିପାଠୀ ପ୍ରଚାର ପ୍ରସାର କରି ସହରବାସୀକୁ ଅନୁରୋଧ କରିଥିଲେ। ଆଜିର ଏହି ଅଭିଯାନରେ ଆରଟିଓ ରବୀନ ପଟ୍ଟନାୟକ, ଅତିରିକ୍ତ ଆରଟିଓ ସୁଭାଶିଷ ସାହୁ, ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ଜୁନିୟର ଏମ୍ଭିଆଇ ଲୋକନାଥ ନାୟକ, ପୌର ପରିଷଦ ସୂଚନା ଅଧିକାରୀ ଶିବପ୍ରସାଦ ସାହୁ, ସ୍ୱଚ୍ଛ ଭାରତ ବରିଷ୍ଠ କର୍ମକର୍ତ୍ତା ଲଡ଼ୁକେଶର ମଲ୍ଲିକ, ପ୍ରମୋଦ ସାହୁ, ଜୟନ୍ତ ବେହେରା, ଆଞ୍ଚଳିକ ପରିବହନ ବିଭାଗର ରବୀନ୍ଦ୍ର ଦଳେଇ, ସରିତା ଲାକ୍ରା, ରତ୍ନାକର ବେଶ୍ରା, ରେୟାର ଅନୁଷ୍ଠାନର ଅନଙ୍ଗ ନେଗି, ଅନ୍ୟ କର୍ମକର୍ତ୍ତା, ଗଣମାଧ୍ୟମ ପ୍ରତିନିଧି ସଞ୍ଜୟ ସାହୁ, ପୀତାମ୍ବର ମହାପାତ୍ର, ଗଣପତି ବାଗ, ସୁଶାନ୍ତ ସାହୁ, ସହରର ପ୍ରମୁଖ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।